ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ସ୍କୁଲ ମାଷ୍ଟର ଚ୍ୟାନେଲ ତରଫରୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ହେଉଛି ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁଟାକି କେବଳ ପଠନ ନିମନ୍ତେ ଉଦ୍ଦିଷ୍ଟ ରହିଛି। ସେମାନଙ୍କର ବହିର ନୀତି ଶିକ୍ଷାର ପ୍ରଥମ ବିଷୟରେ ରହିଛି। ଆମେ ପୂର୍ବରୁ ପଦ୍ୟଟେ ପଢ଼ି ସାରିଛେ ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛେ। ତେଣୁ ଆଜି ଆମେ ପଢ଼ିବା ଭାରତର ମହିଳା ବିମାନ ଚାଳିକା। ତେଣୁ ପିଲାମାନେ, ମୁଁ ବର୍ତ୍ତମାନ ପଢ଼ୁଛି, ତୁମେମାନେ ବହି ସହିତ ମୋ ପଢ଼ିବାକୁ ଟିକେ ଶୁଣ। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ସରଳା ଠକ୍ରାଲ। ତାଙ୍କୁ ସ୍ନେହରେ ସମସ୍ତେ ମତି ବୋଲି ଡାକୁଥିଲେ। ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକ୍ରାଲ ମାତ୍ର 21 ବର୍ଷ ବୟସରେ ପାଇଲଟ ବା ବିମାନ ଚାଳନା ପାଇଁ ଅନୁମତି ପତ୍ର ପାଇଥିଲେ। ସେ 1936 ମସିହା ଲାହୋରଠାରେ ଜିପ୍ସମତ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ବିମାନ ଉଡ଼ାଇଥିଲେ। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼ାଇବାର ଅଭ୍ୟାସ କରିଥିଲେ। ତାପରେ ଆସ ଜାଣିବା ଆମ ଓଡ଼ିଆ ମହିଳା ବିମାନ ଚାଳିକାଙ୍କୁ। ଶ୍ରୀମତୀ ଜ୍ଞାନ ପଟ୍ଟନାୟକ। ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ଧର୍ମପତ୍ନୀ। ସେ 1940 ମସିହାରେ ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ଅନୁମତି ପତ୍ର ପାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦଙ୍କ ପଟ୍ଟନାୟକଙ୍କ ସହ ବିମାନ ଚାଳିକା ଭାବେ କାର୍ଯ୍ୟ କରିଥିଲେ। ତାପରେ ଶ୍ରୀମତୀ ଗିରିବାଳା ମହାନ୍ତି। ଶ୍ରୀମତୀ ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ବେସରକାରୀ ମହିଳା ବିମାନ ଚାଳିକା। ସେ 1967 ମସିହାରେ ବିମାନ ଚାଳନା ନିମିତ୍ତ ଅନୁମତି ପତ୍ର ପାଇଥିଲେ। ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେବା ପାଇଁ ସେ ୱାଶିଂଟନ୍ ଡିସି, ଯାହାକି ଆମେରିକାରେ ଅବସ୍ଥିତ, ସେଠାକୁ ଯାତ୍ରା କରିଥିଲେ। ତେଣୁ ପିଲାମାନେ, ତୁମେମାନଙ୍କୁ ଏହି ବିଷୟଟି କେବଳ ପଢ଼ିବା ପାଇଁ ଦିଆଯାଇଛି। ତେଣୁ ଆକୁ ଘରେ ଭଲ ଭାବରେ ପଢ଼ିବ। ହେଲା, ଠିକ୍ ଅଛି, ଆଜି ପାଇଁ ଏତିକି।